ହ୍ୟାଲୋ ପିଲାମାନେ, welcome to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ଏବେ ତୁମର ନାଇନ୍ଥ କ୍ଲାସ୍ର ମାନେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯେଉଁ ତୁମର ନାଇନ୍ଥ କ୍ଲାସ୍ ମାନେ ନବମ ଶ୍ରେଣୀର ସାହିତ୍ୟର କେଉଁ ଚାପ୍ଟର ନା ଜାତୀୟ ଜୀବନ ଯେଉଁ ଅଛି ଗୋଟେ ଚାପ୍ଟରଟା, ଜାତୀୟ ଜୀବନ। ତ ଜାତୀୟ ଜୀବନର କିଛି MCQ ଆଜି ଡିସ୍କସନ୍ କରିବା ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ। ଓକେ, ତ ଜାତୀୟ ଜୀବନର MCQ discussion କରିବା ପୂର୍ବରୁ ପିଲାମାନେ, ଏବେ ଯାଏଁ ବି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିଦେବେ। ଓକେ, ତ ଦେଖିବା, ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଜାତୀୟ ଜୀବନର ଫାର୍ଷ୍ଟ କ୍ୱେଶ୍ଚିନ୍ ନା ଓଡ଼ିଆ ଜାତିକୁ ଗାଳି ଦେଲେ ବ୍ୟକ୍ତିଗତ ଭାବେ ଜଣେ ଓଡ଼ିଆ ମନରେ ରାଗ ହୁଏ କାହିଁକି? ମାନେ ଓଡ଼ିଆ ଜାତିକୁ ଗାଳି ଦେଲେ ବ୍ୟକ୍ତିଗତ ଭାବେ ଜଣେ ଓଡ଼ିଆ ମନରେ ରାଗ ହୁଏ କାହିଁକି? କାହିଁକି ନା ଜାତୀୟ ଜୀବନ ଥିବାରୁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓକେ, ତ 2 ନମ୍ବର ଦେଖିବା, ବିନ୍ଦୁଏ ଜଳ ଓ ମହାସମୁଦ୍ରର ଜଳ ମଧ୍ୟରେ କ'ଣ ବିଦ୍ୟମାନ? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଜାତୀୟତା ଗୁଣ ବିଦ୍ୟମାନ। କେଉଁଥିରେ ନା ବିନ୍ଦୁଏ ଜଳ ଓ ମହାସମୁଦ୍ର ଜଳ ମଧ୍ୟରେ। ଓକେ, ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 3 ନମ୍ବରକୁ ନା ସୂର୍ଯ୍ୟଙ୍କ କ୍ରିୟାରୁ ଆମେ କ'ଣ ପାଉ? ମାନେ ସୂର୍ଯ୍ୟଙ୍କ କ୍ରିୟାରୁ, ମାନେ ସୂର୍ଯ୍ୟଙ୍କର କାମରୁ ଆମେ କ'ଣ ପାଇଥାଉ? ରାଇଟ୍ ଆନ୍ସର୍ ଏଠି ହେବ ମହାଶିକ୍ଷା ପାଇଥାଉ ସୂର୍ଯ୍ୟଙ୍କ କ୍ରିୟାରୁ। ଯିବା ନେକ୍ସଟ 4 ନମ୍ବର ନା ଜାପାନ ଜାତି ନିଜର ପ୍ରାଣଠାରୁ କାହାକୁ ଅଧିକ ବଡ଼ ମନେ କରନ୍ତି? ଜାପାନ ଜାତି କାହାଠୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଜାତିର ମାନକୁ। ଓକେ, ଯିବା ନେକ୍ସଟ 5 ନମ୍ବର ଦେଖିବା ନା ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବାର ଶିକ୍ଷା ଆମେ କାହାଠାରୁ ପାଇଥାଉ? ମାନେ ଦୋଷ ତ୍ୟାଗ କରିକି ଗୁଣ ଗ୍ରହଣ କରିବାର ଶିକ୍ଷା ଆମେ କାହାଠାରୁ ପାଇଥାଉ ନା ଆନ୍ସର୍ ହେବ ସୂର୍ଯ୍ୟଙ୍କ ଠାରୁ, ଅପସନ୍ ଏ। ଓକେ, ତ 6 ନମ୍ବର କ'ଣ ଦେଇଛି? ସରି, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ ନା ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ନା ଆନ୍ସର୍ ହେବ ନିମ୍ନ ଗତି। ଓକେ, ମାନେ ଜଳର ଜାତୀୟ ଗୁଣ ହେଉଛି ନିମ୍ନ ଗତି। ଜଳ ଯୁଆଡ଼େ ନିମ୍ନ ସିଆଡ଼େ ଗତି କରିବ। ବୁଝିପାରିଲ ପିଲାମାନେ? ତ 7 ନମ୍ବର, କାହାର ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? କାହାର ପ୍ରତ୍ୟକ୍ଷ ପ୍ରେରଣାରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ମଧୁସୂଦନ ଦାସଙ୍କ ପ୍ରେରଣା ବା ନେତୃତ୍ୱରେ। 8 ନମ୍ବର, ମଧୁସୂଦନ ଦାସ କେତୋଟି ଦେଶାତ୍ମକ ବୋଧ କବିତା ରଚନା କରିଥିଲେ? କେତୋଟି ନା ଆନ୍ସର୍ ଏଠି ହେବ ଅପସନ୍ ଡି, 7ଟି। ଓକେ, ତ 9 ନମ୍ବର ଦେଖିବା, ଜାତୀୟ ଜୀବନ ପ୍ରବନ୍ଧରେ କେଉଁ ପ୍ରସଙ୍ଗ ଉପସ୍ଥାପିତ ହୋଇଛି? ଯେଉଁ ଜାତୀୟ ଜୀବନ ପ୍ରବନ୍ଧ ଅଛି, କେଉଁ ପ୍ରସଙ୍ଗ ଉପସ୍ଥାପିତ ହୋଇଛି ନା ଆନ୍ସର୍ ଏଠି ହେବ ଅପସନ୍ ଡି ନା ସବୁଗୁଡ଼ିକ, ମାନେ ଜାତୀୟ ଜୀବନ ଓ ବ୍ୟକ୍ତିଗତ ଜୀବନର ସମ୍ପର୍କ ନିରୂପଣ। ଆଉ ଗୋଟେ ଦେଇଛି ଜାତୀୟ ଜୀବନର ସ୍ୱରୂପ, ପରାଧୀନ ଉତ୍କଳୀୟଙ୍କୁ ଜାତୀୟତା ସ୍ରୋତରେ ସାମିଲ ହେବାକୁ ଆହ୍ୱାନ। ଏଇ ତିନୋଟି ଯାକ ହେବ। ଓକେ, ତ ଯିବା ନେକ୍ସଟ 10 ନମ୍ବରକୁ ନା ଉତ୍କଳ ଗୌରବ କେଉଁ ପ୍ରକାର ବ୍ୟକ୍ତିଙ୍କ ଠାରୁ ଚିଠି ପାଇଥିଲେ? ଉତ୍କଳ ଗୌରବ କେଉଁ ପ୍ରକାର ବ୍ୟକ୍ତିଙ୍କ ଠାରୁ ଚିଠି ପାଇଥିଲେ ନା ଆନ୍ସର୍ ହେବ ଅପସନ୍ ସି ନା ଶିକ୍ଷିତ ଓ ପଦସ୍ଥ ଓଡ଼ିଆ। ଓକେ, ତ 11 ନମ୍ବର ଦେଖିବା ନା ଅନେକ ଗୁଡ଼ିଏ ଜଳଧାରା ମିଶି କେଉଁଥିରେ ପରିଣତ ହୁଅନ୍ତି? କେଉଁଥିରେ ନା ଆନ୍ସର୍ ଏଠି ହେବ ଅପସନ୍ ସି, ନାଳରେ ପରିଣତ ହୁଅନ୍ତି। ତ 12 ନମ୍ବର, ଆକାଶରୁ ପଡ଼ୁଥିବା କ୍ଷୁଦ୍ର ଜଳବିନ୍ଦୁ ଏକତ୍ରିତ ହୋଇ ଶେଷରେ କେଉଁଠାରେ ପଡ଼େ? କେଉଁଠାରେ ପଡ଼ିଥାଏ ଶେଷରେ ଏକତ୍ରିତ ହୋଇ ନା ଆନ୍ସର୍ ହେବ ଅପସନ୍ ସି, ସମୁଦ୍ରଠାରେ ପଡ଼ିଥାଏ। ଓକେ, ତ 13 ନମ୍ବର, ସବୁ ସ୍ଥଳରେ ସବୁ ଅବସ୍ଥାରେ କିଏ ନିଜର ଜାତୀୟ ଗୁଣ ଧାରଣ କରିଆସିଛି? କେଉଁଠି କିଏ ନା ଆନ୍ସର୍ ହେବ ଅପସନ୍ ଏ ନା ଜଳ। ଓକେ, ତ 14, କେଉଁ ଦେଶ ଟଙ୍କା କରଜ ନେବାକୁ ବିଜ୍ଞାପନ କଲେ, ସରି, ଦେଲେ ସମସ୍ତ ସଭ୍ୟ ଦେଶ ଟଙ୍କା ଦେବାକୁ ଆଗଭର ହୋଇଥାନ୍ତା? ମାନେ କେଉଁ ଦେଶ ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲେ ସମସ୍ତ ସଭ୍ୟ ଦେଶ ଟଙ୍କା ଦେବାକୁ ଆଗଭର ହୋଇଥାନ୍ତି? କେଉଁ ଦେଶ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ଜାପାନ। ଓକେ, ତ 15 ନମ୍ବର ଦେଇଛି କ'ଣ କୋଶ୍ଚିନ୍ ନା କିଏ ବାଘ ଆଡ଼କୁ ନିର୍ଭୟରେ ଝପଟି ଯିବ? କିଏ ନା ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ବି ହେବ ଡାହାଳ କୁକୁର। ଓକେ, ତ 16 ନମ୍ବର, ଡାହାଳ କୁକୁରର ଅସୀମ ସାହସିକତାର କାରଣ କ'ଣ? ଯେଉଁ ଡାହାଳ କୁକୁରର ଅସୀମ ସାହସିକତାର କାରଣ କ'ଣ ନା ଆନ୍ସର୍ ଏଠି ହେବ ଅପସନ୍ ସି, ମାନେ ଜାତିର ମାନ ଓ ମୂଲ୍ୟକୁ ଅକ୍ଷୁଣ୍ଣ ରଖିବାକୁ। ଓକେ, ତ 17 ନମ୍ବର ଦେଇଛି କ'ଣ କୋଶ୍ଚିନ୍ ନା ଶିଶୁର ଦୁଷ୍ଟ ଚରିତ୍ରକୁ ଦମନ କରିବାକୁ ମାତା କ'ଣ କରନ୍ତି? କ'ଣ କରନ୍ତି ନା ଆନ୍ସର୍ ହେବ ଏଠି ବେତ୍ରାଘାତ କରନ୍ତି। ଓକେ, ମାନେ ବେତରେ ପିଟନ୍ତି ବା ମାରନ୍ତି।
ଯିବା ନେକ୍ସଟ କେତେ ନା 18 ନମ୍ବରକୁ। ଉତ୍କଳ ସମ୍ମିଳନୀ ମଣ୍ଡପରେ ଥିବା ଉତ୍କଳ ଜନନୀଙ୍କ ମୂର୍ତ୍ତି କେଉଁ ରୂପରେ ପ୍ରକଟିତ? କେଉଁ ରୂପରେ ନା ଆନ୍ସର ଏଠି ହେବ ଅପସନ୍ ବି ନା ମଧୁମୟୀ ରୂପରେ, ଶିଶୁକୁ ସ୍ତନ୍ୟପାନ କରୁଥିବା ଜନନୀ। ଓକେ, ତ 19, ଆମ୍ଭମାନଙ୍କର ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା କ'ଣ? ଆମ୍ଭମାନଙ୍କର ଯେଉଁ ଜୀବନଟା ପରିଲକ୍ଷିତ ହୁଏ ତାହା କ'ଣ ନା ଆନ୍ସର ଏଠି ହେବ ଅପସନ୍ ଏ ନା ବ୍ୟକ୍ତିଗତ ଜୀବନ। ଓକେ, ତ 20, ଏହି କ୍ଷଣସ୍ଥାୟୀ ଜୀବନ କେଉଁଠାରେ ଶେଷ ହୋଇଯିବ? କେଉଁଠାରେ ନା ଆନ୍ସର ଏଠି ହେବ ନା ଶ୍ମଶାନରେ। ଯେଉଁ କ୍ଷଣସ୍ଥାୟୀ ଆମର ଯେଉଁ ସମସ୍ତଙ୍କ ଜୀବନ ଅଛି, କେଉଁଠାରେ ଶେଷ ହୁଏ ପିଲାମାନେ? ନା ଶ୍ମଶାନରେ ଶେଷ ହୋଇଯାଇଥାଏ। ଓକେ, ତ 21, ସବୁଠାରେ ଦୋଷ ତ୍ୟାଗ କରି କ'ଣ ଗ୍ରହଣ କରାଯିବା ଉଚିତ? ସବୁଠାରେ ଦୋଷଟା ତ୍ୟାଗ କରିକି ସେଠି କ'ଣ ଗ୍ରହଣ କରାଯିବା ଉଚିତ? କ'ଣ ନା ଆନ୍ସର ହେବ ଗୁଣ। ଅପସନ୍ ସି ହେବ ରାଇଟ୍ ଆନ୍ସର, ଗୁଣ। ଓକେ, ତ 22, ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ବଢ଼ୁଛି? ଯେଉଁ ଜଗତ ଚକ୍ଷୁରେ, ମାନେ ଜଗତର ଚକ୍ଷୁରେ କେଉଁ ଜାତିର ମୂଲ୍ୟ ବଢ଼ୁଛି ସବୁଠାରୁ? କେଉଁ ଜାତିର ନା ଜାପାନ ଜାତିର। ଓକେ, ଜଗତ ଚକ୍ଷୁରେ। ତ 23, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ କ'ଣ ହେବ? ଯେଉଁ ଜାତୀୟ ଜୀବନଟା ଆମର ପ୍ରତିଷ୍ଠା ହେବ, ତାହେଲେ କ'ଣ ହେବ ନା ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ିବ, ମାନେ ସମ୍ପର୍କ ବଢ଼ିବ ଜାତି ଜାତି ମଧ୍ୟରେ। କ'ଣ ହେଲେ ନା ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। ଓକେ, ତ 24, କେଉଁ ସଦ୍ଭାବ ଚିରସ୍ଥାୟୀ? କେଉଁ ସଦ୍ଭାବଟା ଚିରସ୍ଥାୟୀ, ମାନେ ସବୁଦିନ ପାଇଁ? କେଉଁ ସଦ୍ଭାବ ନା ଆନ୍ସର ହେବ ନା ଜାତି ଜାତି ମଧ୍ୟରେ ସଦ୍ଭାବ। ଓକେ, ତ ଯିବା ନେକ୍ସଟ 25, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ପିଲାମାନେ? ନା ନିମ୍ନକୁ ଗତି କରିବା। ପୂର୍ବରୁ ଗୋଟେ କୋଶ୍ଚିନ୍ ଦେଇଥିଲା ଏଇଭଳି। ଓକେ, ତ 26, ଜାତିର ମୂଲ୍ୟ ବଢ଼ିଲେ କେଉଁମାନେ ତାର ସୁଫଳ ଭୋଗ କରିବେ? ଜାତିର ମୂଲ୍ୟ ବଢ଼ିଲେ କେଉଁମାନେ ତାର ସୁଫଳ ଭୋଗ କରିବେ? କେଉଁମାନେ ନା ରାଇଟ୍ ଆନ୍ସର୍ ହେବ ଜାତୀୟ ଲୋକେ। ଓକେ, ତ 27 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ନା ଜାପାନୀ ଜାତିର ଉନ୍ନତିର ମହାମନ୍ତ୍ର କ'ଣ? ଯେଉଁ ଜାପାନୀ ଜାତି ଉନ୍ନତି କରିଛି, ତାର ମହାମନ୍ତ୍ରଟା କ'ଣ, ମାନେ ତାର କାରଣ କ'ଣ? ଓକେ, ତ ଆନ୍ସର୍ ଏଠି କ'ଣ ହେବ ନା ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବଢ଼ୁ। ଏଇଥିପାଇଁ ଜାପାନୀ ଜାତିର ଉନ୍ନତିର କାରଣ, ଏଇ କାରଣଟା ହେଉଛି ଜାପାନୀ ଜାତିର ଉନ୍ନତି। ଓକେ, ତ 28 ନମ୍ବର କୋଶ୍ଚିନ୍ ଦେଖିବା। ଡାହାଳ କୁକୁରର ଜାତୀୟ ଗୁଣ କ'ଣ? ଯେଉଁ ଡାହାଳ କୁକୁରର ଜାତୀୟ ଗୁଣଟା ହେଉଛି ସାହସିକତା। ଓକେ, ତ 29, ସପତ୍ନୀ ଏହାର ବ୍ୟାସ ବାକ୍ୟ କ'ଣ ହେବ? ଯେଉଁ ସପତ୍ନୀର ବ୍ୟାସ ବାକ୍ୟ କ'ଣ ହେବ? ଓକେ, ତ ଆନ୍ସର ଏଠି ହେବ ସମାନ ପତି ଯାହାର। ଓକେ, ତ ଦେଖିବା 30 ନମ୍ବର କୋଶ୍ଚିନ୍ ନା ସପତ୍ନୀ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଯେଉଁ ସପତ୍ନୀଟା କେଉଁ ଅର୍ଥକୁ ପ୍ରକାଶ କରିଥାଏ ନା ଆନ୍ସର ଏଠି ହେବ ଅପସନ୍ ଡି ନା ସଉତୁଣୀ। ଓକେ, ସପତ୍ନୀକୁ ସଉତୁଣୀ ଭାବେ ଅର୍ଥ, ମାନେ ସପତ୍ନୀର ଅର୍ଥ ହେଉଛି ସଉତୁଣୀ। ଓକେ, ତ 31, ପାର୍ଥବ ଏହାର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ଯେଉଁ ପାର୍ଥବର ବିପରୀତାର୍ଥବୋଧକ ଶବ୍ଦଟା କ'ଣ ହେବ ନା ଆନ୍ସର ଏଠି ହେବ ଅପସନ୍ ଏ ନା ସ୍ୱର୍ଗୀୟ। ଓକେ, ତ 32 ନମ୍ବର ଦେଖିବା ନା କେଉଁଟି ଠିକ୍ ଦେଇଛି ମାନେ ଦେଇଛି ସବୁ ସ୍ପେଲିଂ ଅନୁସାରେ କେଉଁଟା ଏଥିରୁ ଠିକ୍ ହେବ ପିଲାମାନେ? ଦେଖ ଭଲ ଭାବରେ 32 ନମ୍ବର ନା ଏଥିରୁ କେଉଁ ଅପସନ୍ଟା ଠିକ୍ ହେବ? ତୁମେ ଯଦି ଜାଣିଛ, ତଳେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଓକେ, ତ ଏହାର ଆନ୍ସର ହେବ ଅପସନ୍ ସିଟା ହେବ ଏଇ ନିରୀକ୍ଷଣ, ନରେ ହର୍ଷଇକାର, ରରେ ଦୀର୍ଘଇକାର, କ୍ଷଣ। ଓକେ, ତ ନିରୀକ୍ଷଣ ଏଇଟା ହେଉଛି ରାଇଟ୍ ଅପସନ୍ ସି। ତ 32 ଗଲା, 33 ଦେଖିବା। ପୁଣି ଦେଇଛି କେଉଁ ଶବ୍ଦଟି ଠିକ୍ ଲେଖ। ଓକେ, ତା ହୃଷ୍ଟପୃଷ୍ଟର କେଉଁ ଶବ୍ଦଟା ଠିକ୍? ତ ଆନ୍ସର ଏଠି କ'ଣ ହେବ ନା ଡିଟା ହେବ। ଡିଟା ହେଉଛି ରାଇଟ୍ ଆନ୍ସର, ମାନେ ପୁରା ଠିକ୍ ଆନ୍ସର, ମାନେ ହୃଷ୍ଟପୃଷ୍ଟ ଏଇ ସ୍ପେଲିଂଟା ଠିକ୍ ଅଛି। ତ 33 ନମ୍ବର ଗଲା ପିଲାମାନେ। 34 ଦେଖିବା ନା କ ଧାଡ଼ିରେ ଡାହାଳ ଜଳ ପାର୍ଥବ, ଖ ଧାଡ଼ିରେ ବିନ୍ଦୁ ଜୀବନ କୁକୁର ପରିତ୍ରାଣ। ଓକେ, ତ କ ସ୍ତମ୍ଭ ସହ ସମ୍ପର୍କ ନଥିବା ପଦଟି ଖ ସ୍ତମ୍ଭର କିଏ? ଯେଉଁ କ ସ୍ତମ୍ଭ ସହ ସମ୍ପର୍କ ନଥିବ ଯେଉଁ ଶବ୍ଦଟି, ସେଟା ଖ ସ୍ତମ୍ଭରେ କିଏ? ଓକେ, ତ ପିଲାମାନେ ମନ ଦେଇକି ଦେଖ 34 ନମ୍ବର। ତ ଆନ୍ସର କ'ଣ ହେବ ଏଟାର ନା ପରିତ୍ରାଣ। ଓକେ, ମାନେ ଶବ୍ଦ ମିଶୁନି କେଉଁଥିରେ ନା କ ସ୍ତମ୍ଭ ଖ ସ୍ତମ୍ଭ ସହ ମିଶୁନି ପରିତ୍ରାଣ ଶବ୍ଦଟି। ଓକେ, ତ ଯିବା 35 ନମ୍ବରକୁ ନା ମଧୁମୟୀ ମୂର୍ତ୍ତି ମଧୁମୟ ନକରି ମଧୁମୟୀ କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ପିଲାମାନେ ଏଠି ନା ମୂର୍ତ୍ତି ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ସେଥିପାଇଁ ମଧୁମୟୀ ମୂର୍ତ୍ତିକୁ ମଧୁମେହ ନ କରି ମଧୁମୟୀ କୁହାଯାଇଛି। ଓକେ, ତ 36, ନିର୍ବିକାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିର୍ବିକାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ନିହି ଯୁକ୍ତ ବିକାର। ଓକେ, ତ ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଡି ହେବ, ନିହି ଯୁକ୍ତ ବିକାର, ନିର୍ବିକାର। ଓକେ, ତ 37, ମୋତେ ଯେବେ ଜଣେ କୁବାକ୍ୟ କହେ, ଏଠାରେ କୁବାକ୍ୟ କହିଲେ କ'ଣ ବୁଝ? ମୋତେ ଯେବେ ଜଣେ କୁବାକ୍ୟ କହେ, ଏଠାରେ କୁବାକ୍ୟର ଅର୍ଥ କ'ଣ ସେ ପଚାରିଛି। ଓକେ, ତ ଏଠାରେ ଅର୍ଥ କ'ଣ ନା ଗାଳି ଦେବା, କୁବାକ୍ୟ ମାନେ ଖରାପ ଶବ୍ଦ। ଓକେ, ତ 38, ଉତ୍କଳ ଗୌରବ କହିଲେ କାହାକୁ ବୁଝାଏ? ଉତ୍କଳ ଗୌରବ କହିଲେ କାହାକୁ ବୁଝାଏ? ନା ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ବୋଲି ବୁଝାଏ। ତ 39, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଯେଉଁ ଉତ୍କଳ ସମ୍ମିଳନୀଟା କେବେ ଗଠିତ ହୋଇଥିଲା? ତ ଆନ୍ସର ଏଠି ହେବ ନା 1803 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 40 ନମ୍ବର ନା ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ? ଯେଉଁ ଉତ୍କଳ ସମ୍ମିଳନୀ ସଂଗଠନ ହୋଇଥିଲା, ସେଇ ସମ୍ମିଳନୀର ଲକ୍ଷ୍ୟ କ'ଣ? କ'ଣ ଲକ୍ଷ୍ୟ ପିଲାମାନେ? ନା ଆନ୍ସର ହେବ ନା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରିବା। ବୁଝିପାରିଲ ପିଲାମାନେ, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ? ତ ଯିବା ନେକ୍ସଟ, 41, ଆମ୍ଭମାନଙ୍କ ମଧ୍ୟରେ କେଉଁ ଜୀବନ ପରିଲକ୍ଷିତ ହୁଏ? ଯେଉଁ ଆମ୍ଭମାନଙ୍କ ମଧ୍ୟରେ କେଉଁ ଜୀବନଟା ପରିଲକ୍ଷିତ ହୁଏ, କେଉଁଟା? ନା ଆନ୍ସର ଏଠି ହେବ ଅପସନ୍ ବି, ନା ବ୍ୟକ୍ତିଗତ ଜୀବନଟା ଆମ୍ଭମାନଙ୍କ ଜୀବନରେ ପରିଲକ୍ଷିତ ହୋଇଥାଏ। ଓକେ, ତ 42, ଜୀବନ ଦିନେ କେଉଁଠାରେ ଶେଷ ହୋଇଯାଏ? ପୂର୍ବରୁ ପିଲାମାନେ ଏଇଭଳି ଗୋଟେ କୋଶ୍ଚିନ୍ ଦେଇଥିଲା ନା କେଉଁଠାରେ? ନା ଅପସନ୍ ସି ହେବ, ଶ୍ମଶାନରେ ଆମ ଜୀବନ ଦିନେ ନା ଦିନେ ଶେଷ ହୋଇଯାଇଥାଏ। ଓକେ, ତ 42 ଗଲା। 43 ନମ୍ବର ଦେଖିବା ନା ଶରୀରର ଆଭ୍ୟନ୍ତରରେ କ'ଣ ବିଦ୍ୟମାନ? ଶରୀରର ଆଭ୍ୟନ୍ତରରେ କ'ଣ ଦେଖାଯାଏ ବା ବିଦ୍ୟମାନ ହୋଇଥାଏ? ନା ଆନ୍ସର ଏଠି ହେବ ଆତ୍ମା। ଓକେ, ଶରୀରର ଭିତରେ ଆତ୍ମା ବିଦ୍ୟମାନ। ତ 44, ଆତ୍ମା ଶେଷରେ କେଉଁଠାରେ ପହଞ୍ଚିବ? ଆତ୍ମାଟା ଶେଷରେ କେଉଁଠାରେ ପହଞ୍ଚିବ? ନା ଆନ୍ସର ହେବ ଏଠି ନା ଈଶ୍ୱରଙ୍କ ନିକଟରେ ଆତ୍ମାଟା ଶେଷରେ ପହଞ୍ଚିବ। ଓକେ, ତ 45, ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଆମକୁ କେଉଁ ଆଡ଼କୁ ଟାଣେ? ଯେଉଁ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତିଟା ଆମକୁ କେଉଁ ଆଡ଼କୁ ଟାଣିଥାଏ? ନା ଆନ୍ସର ଏଠି ହେବ ଅପସନ୍ ଡି, ନା ପରିବାର ଓ ଭୌତିକ ସୁଖ ସମ୍ପଦ ଆଡ଼କୁ ଟାଣିଥାଏ। କିଏ? ନା ପାର୍ଥିବ ଜୀବନଟା। ଓକେ, ତ 46 ନମ୍ବର ଦେଖିବା କ୍ୱେଶ୍ଚିନ୍ ନା ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଆମକୁ କେଉଁ ଆଡ଼କୁ ଟାଣେ? ଯେଉଁ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତିଟା ଆମକୁ କେଉଁ ଆଡ଼କୁ ଟାଣିଥାଏ? ନା ଆନ୍ସର ଏଠି ହେବ ଅପସନ୍ ଏ, ନା ଅନନ୍ତ ବିଶ୍ରାମ ସ୍ଥାନ ଆଡ଼କୁ ଟାଣିଥାଏ। କ'ଣ ନା ସ୍ୱର୍ଗୀୟ ଜୀବନ। 47, କେଉଁ ଜୀବନର ଆକର୍ଷଣୀ ଶକ୍ତି ଆମକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? କେଉଁ ଜୀବନ ମାନେ କେଉଁ ଜୀବନର ଆକର୍ଷଣୀ ଶକ୍ତିଟା ଆମକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? କେଉଁ ଜୀବନର? ନା ଆନ୍ସର ଏଠି ହେବ ଅପସନ୍ ଏ, ନା ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତିଟା ଆମକୁ ପ୍ରତିକ୍ଷଣ ତଳକୁ ଓଟାରୁଛି। ଓକେ, ତ 48, ସବୁ ସ୍ଥାନରେ ସବୁ ଅବସ୍ଥାରେ କିଏ ଜାତୀୟ ଗୁଣକୁ ଧାରଣ କରିଛି? କିଏ ପିଲାମାନେ? ନା ଆନ୍ସର ହେବ ଜଳ। ପୂର୍ବରୁ ବି ଗୋଟେ କ୍ୱେଶ୍ଚିନ୍ ଦେଇଥିଲା। ତ 49 ନମ୍ବର, ଉତ୍କଳ ଜନନୀଙ୍କର ରୂପକୁ ଭାରତର ଜନନୀଙ୍କର ଏକ ଡ୍ୟାସ୍ ବୋଲି ପ୍ରବନ୍ଧିକ କହିଛନ୍ତି। କ'ଣ? ନା ଆନ୍ସର ହେବ ଅବତାର। ଓକେ, ତ 50, ସବୁ ଚୁକ୍ତି ସରି ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ଅଛି? ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ଥାଏ? ନା ଅନୁକରଣ କରିବା ଯୋଗ୍ୟ। ଓକେ, ତ 51, ସୂର୍ଯ୍ୟଙ୍କର କିରଣ କେଉଁ ପ୍ରକାର ଜଳ ଟାଣି ନିଏ ଓ ସେଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରେ? ଯେଉଁ ସୂର୍ଯ୍ୟଙ୍କର କିରଣ କେଉଁ ପ୍ରକାରର ଜଳ ଟାଣି ନିଏ ଓ ସେଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରେ? କେଉଁ ସୂର୍ଯ୍ୟଙ୍କର କେଉଁ ପ୍ରକାର ଜଳ? ଓକେ, ତ ଆନ୍ସର ଏଠି ହେବ ଅପସନ୍ ଏ, ନା ବିଶୁଦ୍ଧ ଜଳ। 52 ଦେଖିବା ନା ଶିଶୁର ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହୁଅନ୍ତି? ଯେଉଁ ଶିଶୁର ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହୁଅନ୍ତି? କିଏ? ନା ଆନ୍ସର ଏଠି ହେବ ଅପସନ୍ ସି, ନା ମାତା। ଓକେ, ତ 53, ଗୋଟିଏ ଦେଶୀ କୁକୁରକୁ ଯେତେ ହୃଷ୍ଟପୃଷ୍ଟ କରି ପାଳନ କଲେ ମଧ୍ୟ ସେ ବିଲୁଆ ଦେଖିଲା ତାର କି ପ୍ରତିକ୍ରିୟା ହୋଇଥାଏ? ମାନେ ଗୋଟିଏ ଦେଶୀ କୁକୁରକୁ ଯେତେ ହୃଷ୍ଟପୃଷ୍ଟ କରି ପାଳନ କଲେ ମଧ୍ୟ ସେ ଗୋଟେ ବିଲୁଆ ଦେଖିଲେ ତାର କି ପ୍ରକାର ପ୍ରତିକ୍ରିୟା ହୋଇଥାଏ? କେଉଁ ପ୍ରକାରର? ନା ରାଇଟ୍ ଆନ୍ସର ହେବ ଅପସନ୍ ବି, ନା ଲାଙ୍ଗୁଡ଼ ଗୁଞ୍ଜି ପଳାଇ ଆସିବ। ଓକେ, ବୁଝିପାରିଲ ପିଲାମାନେ? ତ 54 ଦେଖିବା ନା ଡାହାଳ କୁକୁରର ଅସୀମ ସାହସିକତାର କାରଣ କ'ଣ? ଯେଉଁ ଡାହାଳ କୁକୁରର ଅସୀମ ସାହସିକତା, ତାର କାରଣ କ'ଣ? ନା ଆନ୍ସର ଏଠି ହେବ ଅପସନ୍ ଡି, ଜାତିର ବୈଶିଷ୍ଟ୍ୟ। ଡାହାଳ କୁକୁର ଅସୀମ ସାହସିକତାର କାରଣ ହେଉଛି ତାର ଜାତିର ବୈଶିଷ୍ଟ୍ୟ। ଓକେ, ତ 54 ଗଲା, 55 ଦେଖିବା ନା, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ମହାଶିକ୍ଷା ଲାଭ କରିଛୁ? ଯେଉଁ ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ମହାଶିକ୍ଷାଟା ଲାଭ କରିଛୁ ନା, ଦୋଷ ଗୁଡ଼ିକୁ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କରିବା। ଏଇ ଶିକ୍ଷାଟା, ଏଇ ମହାଶିକ୍ଷାଟା ଆମେ ସୂର୍ଯ୍ୟଙ୍କ ଠାରୁ ଲାଭ କରିଛୁ। ଓକେ, ତ ଲାଷ୍ଟ MCQ ଦେଖିବା, 56 ନମ୍ବର। ଡ୍ୟାସ୍ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖିବା ଉଚିତ। ଡ୍ୟାସ୍ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖିବା ଉଚିତ। କେଉଁ ଆଖିରେ ନା ବନ୍ଦ ଆଖିରେ। ବୁଝିପାରିଲ ପିଲାମାନେ? ବନ୍ଦ ଆଖି ମାନେ ସେଟା ନ ଦେଖିବା ଭଲ। ଓକେ, ତ ପିଲାମାନେ, ଜାତୀୟ ଜୀବନର ଯେଉଁ ନାଇନ୍ଥ କ୍ଲାସ୍, କ୍ଲାସ୍ IX, ninth କ୍ଲାସ୍ର ଯେଉଁ ସାହିତ୍ୟର ଜାତୀୟ ଜୀବନର MCQ ଗୁଡ଼ା ପ୍ରାୟ ଆମେ ସବୁ ଡିସ୍କସନ୍ କରିଦେଲେ ଏଇ ଗୋଟିକ ଭିଡ଼ିଓରେ, 56ଟା ଯାକ MCQ। ତ ପିଲାମାନେ, ପ୍ଲିଜ୍ ଏବେ ଯାଏଁ ବି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିଦେବେ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।